Hi friends, welcome back to the channel. ଆଉ ଆଜି ହେଉଛି ମଣ୍ଡେ ଆଉ ଏବେ ହେଇଗଲାଣି ଟି ଟାଇମ୍ ହେଲା। ତ ମୁଁ ଏବେ ଫ୍ରି ହେଲି, ତ ଭାବିଲି ଆଜି ଗୋଟେ ବହୁତ ଭଲ ଦିନ, ମାନେ ଆଜି ଓମେନ୍ସ ଡେ। ତ ଆପଣ ସମସ୍ତଙ୍କୁ ଓମେନ୍ସ ଡେର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ happy Women's Day all the lovely ladies ହେଲା। ତ ଆପଣ ସମସ୍ତଙ୍କୁ ହାପି ଓମେନ୍ସ ଡେ, ଶୁଭ ମହିଳା ଦିବସ। ତ ମହିଳା ଦିବସ ତ ଆମର ଡେଲି, ଆଜି ବୋଲି ନୁହଁ, ଡେଲି ଆକ୍ଚୁଆଲି ମହିଳା ଦିବସ ଆମ ପାଇଁ। ବଟ୍ ଆଜି ଟିକେ ସ୍ପେଶାଲ କରିବା କଥା ଆକ୍ଚୁଆଲି, ଯେହେତୁ ଗୋଟେ ସ୍ପେଶାଲ ଡେ ଡେଡିକେଟ୍ କରାହେଇଛି, କିଛି ଗୋଟେ ସ୍ପେଶାଲ କରିବା କଥା। ସ୍ପେଶାଲ ମାନେ ନୁହଁ ବଡ଼ ଜିନିଷ, କିଛି ବି ଛୋଟ ଜିନିଷ ହଉ, କିଛି ବି ହଉ, ସ୍ପେଶାଲ କରିବା କଥା। ବଟ୍ ମୋ ପାଇଁ ତ କିଛି ସ୍ପେଶାଲ ନଥିଲା। ସକାଳୁ ଉଠିକି ମୁଁ ମାନେ ଘରୁ ଯେବେଠୁ ଆସିଛି ମୋ ଦେହ ଖରାପ ହେଉଛି। ମୋ ମୁହଁଟା ଦେଖିବେ, ଶୁଖା ଶୁଖା ଲାଗୁନି? ସେ ଏଇଠି ବସିକି ହସୁଛନ୍ତି, କହୁଛନ୍ତି ହଁ ବହୁତ ଶୁଖା ଶୁଖା ଲାଗୁଛି, ପୁରା ମୋଟା ମୋଟା ଲାଗୁଛି, ମୋଟି ହେଇଯାଇଛୁ। ମୋତେ ତ ଶୁଖା ଶୁଖା ଲାଗୁଛି। ତ ସେମିତି କରିକି କାମ କରିକି ଲଞ୍ଚ ଫଞ୍ଚ କରିକି ଟିକେ ବ୍ୟସ୍ତ ହେଇଯାଇଥିଲି କାମରେ। ତାପରେ ଏବେ ଭାବିଲି ନାଇଁ, ଆଜିର ଦିନଟାକୁ ଏମିତି ୱେଷ୍ଟ ଯିବାକୁ ମୁଁ ଦେବିନି। ଆଉ ତା ସହିତ ଆଜି ମୋ ପାଇଁ ଗୋଟେ ଭଲ ଗିଫ୍ଟ ଆସିଛି। କ'ଣ ଆସିଛି ମୁଁ ଆହୁରି ଖୋଲିନି, ଆପଣମାନଙ୍କ ସହିତ ସେୟାର କରିବି। ଗିଫ୍ଟ କିଏ ଦେଇଛି, କ'ଣ ଦେଇଛି, ପରେ କଥା ହେବା। ଆକ୍ଚୁଆଲି ମୁଁ ସବୁବେଳେ ଅଫିସରେ ଓମେନ୍ସ ଡେ ସେଲିବ୍ରେସନ୍ ହୁଏ, ତ ଏଥରକ ବି ମାନେ ଇନଭିଟେସନ୍ ଆସିଥିଲା, ସମସ୍ତେ ଯିବା ପାଇଁ କୁହାହେଇଥିଲା। ବଟ୍ ପ୍ରାୟତଃ ଲୋକ ସବୁ ମାନେ ଗାଁରେ ଅଛନ୍ତି, ଆଉ କିଏ ଏଠି ଥିଲେ ବି ନା କେହି ବି ପ୍ରିଫର୍ କରୁନାହାନ୍ତି ଅଫିସ୍ ଯିବା ପାଇଁ, କାରଣ ମାନେ କାହାକୁ ତ ବାଧ୍ୟ କରାଯାଉନି ନା ଯିବା ପାଇଁ, ଜଷ୍ଟ ଖୁସିରେ ଯିବା କଥା। ତ ଖୁସିରେ କେହି ବି ଯିବାକୁ ଚାହୁଁନାହାନ୍ତି। ବସ୍ରେ ଆଜିକାଲି ରିସ୍କ ଫିଲ୍ କରୁଛନ୍ତି। ଯାହାର ପର୍ସନାଲ୍ ଭେହିକିଲ୍ ଅଛି ସେମାନେ ହଁ ଠିକ୍ ଅଛି। ତ ଏମିତି କେହି ବି ମାନେ ମୋର ଯେଉଁମାନେ ବି ଫ୍ରେଣ୍ଡସ୍ କଲିଗ୍ ଅଛନ୍ତି, ସେମାନଙ୍କ ଭିତରୁ କେହି ବି ଏମିତି ଇଣ୍ଟରେଷ୍ଟେଡ଼ ନଥିଲେ। ତ ମୋତେ ବି ଇଚ୍ଛା ହେଲାନି ଯିବା ପାଇଁ, ମୋର ତ ଦେହ ବି ଭଲ ଲାଗୁନଥିଲା। ବଟ୍ ଟିକେ ମିସ୍ କରୁଥିଲି ଯେ ଯାଇଥାନ୍ତି ବହୁତ ଭଲ ହେଇଥାନ୍ତା, ମଜା ହେଇଥାନ୍ତା, ମସ୍ତି ହେଇଥାନ୍ତା। ତ ଏମିତି ହେଇଥିଲା। ତ ମୁଁ ଭାବିଲି ମୋତେ ଗୋଟେ ଗିଫ୍ଟ ମିଳିବା ଦରକାର କିଛି ଗୋଟେ। ତ ମୋ ହଜବେଣ୍ଡକୁ କହିଲି, ତ ମୋତେ କ'ଣ ଦେଉଛ? ତ ମୋତେ କିଛି ଦେଇନ ଓମେନ୍ସ ଡେରେ, ତ ଓମେନ୍ସ ଡେରେ କିଛି ଗୋଟେ ଦେବାର କଥା ନା ନାହିଁ? ତ ସେ ମୋ ପାଇଁ ଗୋଟେ କ'ଣ ଆଣିଛନ୍ତି ହେଲା, ତ ଟିକେ ଦେଖିବା କ'ଣ ଆଣିଛନ୍ତି। କ'ଣ ଆଣିଛ ଦେଲାନି? ଆକ୍ଚୁଆଲି ମୁଁ କହିଲି ନା, ମୁଁ କହିଲି କ୍ୟାମେରା ମୁଁ ଅନ୍ କରିବି, ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ତାପରେ ତ ମୁଁ ଗିଫ୍ଟ ନେବି ଆଉ ମୋତେ ଭଲ ଲାଗିବ, ଆଉ ସମସ୍ତଙ୍କ ସହିତ ସେୟାର ବି କରିବି ନା, ତ ମୋତେ ଭଲ ଲାଗିବ। ତ ରୋଜ ଆଣିଛନ୍ତି ମୋ ପାଇଁ, ତ କହୁନ କିଛି, ଖାଲି ଦେଇ ଦଉଛ।
ରୋଜ ଆଉ ପ୍ଲାଣ୍ଟ, ତମ ଫେଭରେଟ ପ୍ଲାଣ୍ଟ।
ପ୍ଲାଣ୍ଟ, ଛୋଟ ବାଲା ପ୍ଲାଣ୍ଟ ବି ଆଣିଛନ୍ତି ଦେଖନ୍ତୁ। ଗୋଟେ ସିଙ୍ଗଲ ବାଲା ରୋଜଟେ ଆଉ ଗୋଟେ ପ୍ଲାଣ୍ଟଟେ। ପ୍ଲାଣ୍ଟ ତ ବହୁତ ଭଲ ହେଇଛି, ରୋଜଟା ଆଉ ଗୋଟେ ଦିଟା ରହିବାକୁ ଥିଲା ନା?
ତମେ ଜଣେ ତ ଗୋଟେ ରୋଜ।
ହଁ, ଆଉ ଦି ତିନି ଜଣ ରହିଥାନ୍ତେ ନା କ'ଣ? ହଉ, ଆଉ କ'ଣ ଆଣିଛ?
Happy Women's Day.
Thank you. ତ ଓମେନ୍ସ ଡେରେ ମୋତେ ଖାଲି ମିଳିଲା ଏଇ ଗଛଟା, ଆଉ କିଛି ନାହିଁ ହେଲା। ଇନଡୋର ପ୍ଲାଣ୍ଟଟା, ଆର ନାଁ ଗୋଟେ କ'ଣ ମୁଁ ଭୁଲି ଯାଇଛି, ଜାଣିଥିଲି। ନାଁ ଗୁଡ଼ା ଏତେ ଡିଫିକଲ୍ଟ ନା ପ୍ଲାଣ୍ଟର, ମାନେ ମନେ ରଖିବା ବି କଷ୍ଟ। ଆଉ ଇଏ ପୁରା ଶୁଖି ଯାଇଛି ଦେଖନ୍ତୁ, ତ ମାଟି ଫାଟି ଶୁଖି ଯାଇଛି, ଗଛ ପୁରା ଫ୍ରେଶ୍ ଅଛି, ମାଟି ଫାଟି ଶୁଖି ଯାଇଛି। ତ ମୁଁ ଆକୁ ଯାଇକି ଜଲ୍ଦି ପାଣି ଫାଣି ଦେଇକି ତାକୁ ମୋ ଘରକୁ welcome କରିଦେଉଛି ହେଲା। ମାନେ ଅଫିସ୍ ଯାଇଥିଲେ ପକ୍କା ମୋତେ କିଛି ନା କିଛି ଗୋଟେ ଗିଫ୍ଟ ମିଳିଥାନ୍ତା, ମୁଁ ଜାଣିଛି ହେଲା। ଆରଥରକ ବି ମୋତେ ମିଳିଥିଲା ରୋଜ୍ ତ ମାନେ ମିଳେ, ତା ସହିତ ଚକୋଲେଟ୍, ଏମିତି କିଛି ଛୋଟ ମୋଟ ଗିଫ୍ଟ ମିଳେ ଯେଉଁଟାକି ବହୁତ ଖୁସି ଲାଗେ। ଗିଫ୍ଟ ତ ଜାଣିଥିବେ, ମୋତେ ତ ସବୁବେଳେ କିଏ ଗିଫ୍ଟ ଦେଲେ ମୋତେ ବହୁତ ହିଁ ଖୁସି ଲାଗେ, ମୁଁ ବହୁତ ଖୁସି ହେଇଯାଏ। ଆଉ ମୁଁ ଭାବେ କି ଅନ୍ୟମାନଙ୍କୁ ବି ସେମିତି ଗିଫ୍ଟ ଦେଲେ ସେମାନେ ବି ବହୁତ ଖୁସି ହେଇଯାଉଥିବେ ବୋଲି, ବଡ଼ ହଉ କି ଛୋଟ। ତ ସେଥିପାଇଁ ମୁଁ ଆଜି ସକାଳୁ ଆକ୍ଚୁଆଲି କହିଥିଲି ତାଙ୍କୁ, ମୁଁ କହିଲି ମୋତେ ଆଜି ଗିଫ୍ଟ ମିଳିବନି କାରଣ ଅଫିସ୍ ନାହିଁ ଆଜି, ତ ମୋତେ କେଉଁଠୁ ଗୋଟେ ଗିଫ୍ଟ ମିଳିଲେ ଭଲ ହୁଅନ୍ତା। ତ ସିଏ ତାପରେ ବୋଧେ ଏଇଟା ନେଇକି ଆସିଛନ୍ତି କି ଅର୍ଡ଼ର କରିଥିବେ ଜଣା ନାହିଁ। ଏଇଟା ତ ଅନଲାଇନ୍ରେ ବି ମିଳିଲା ଭଳିଆ ଲାଗୁଛି ମୋତେ, ସେଇଭଳିଆ ଯେଉଁ ଗିଫ୍ଟ ସପ୍ର ସେମିତି ହିଁ ଜଣାପଡ଼ୁଛି। ଦେଖିବା ତାଙ୍କୁ ପଚାରିବା କେଉଁଠୁ ନେଇକି ଆସିଛନ୍ତି। ଆଉ ଗୋଟେ ରୋଜ୍ ତ ଆଉ ଦେଖେଇଲି, ଆଉ ତ ଏଇଟା ଆଣିଛନ୍ତି। ଆଉ ଯଦି କ'ଣ ଆଣିଥିବେ ମୁଁ ଜାଣିନି, ଦେଖିବା କାଳେ କ'ଣ ଲୁଚେଇକି ଯଦି ରଖିଥିବେ ତାହେଲେ ଦେଖିବି କହିବି ହେଲା। ଆଉ ତାଙ୍କୁ ମୁଁ ଡାକିଲି କ୍ୟାମେରା ସାମ୍ନାକୁ, ଜମା ବି ଆସୁନାହାନ୍ତି, ଆକ୍ଚୁଆଲି ବିଜି ଅଛନ୍ତି। ଏବେ ଟି ଟାଇମ୍ ନା, ତ ଟି ଟାଇମ୍ରେ ମୁଁ ତାଙ୍କୁ ଡାକିକି ଆପଣମାନଙ୍କ ସହିତ କଥା କରେଇବି ଆଉ ଓମେନ୍ସ ଡେ ସେଲିବ୍ରେସନ୍ କରିବା ଟି ସହିତ। ଆଉ ଆଜି ମୁଁ ଭଲ ଡ୍ରେସ୍ ପିନ୍ଧିଛି, ଦେଖନ୍ତୁ ଏ ଡ୍ରେସ୍ଟା, ଏଇଟା ମୁଁ ପୁରୀରୁ ନେଇକି ଆସିଥିଲି ନା, ତ ସେଇ ଡ୍ରେସ୍ଟା ପିନ୍ଧିଛି। ତ ଯାଉଛି ଜଲ୍ଦି ଜଲ୍ଦି ଚାହା ବନେଇକି ଆସେ ହେଲା।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଆଉ ଗୋଟେ ଗିଫ୍ଟ ବି ମୋତେ ମିଳିପାରେ, ସେ ଲୁଚେଇକି ରଖିଥିବେ। ଆକ୍ଚୁଆଲି ସେ ଏମିତି କରନ୍ତି ପ୍ରାୟ ଟାଇମ୍, ଗିଫ୍ଟ ହଉ ନର୍ମାଲ୍ ବି କୌଣସି ଜିନିଷ ମୁଁ କହିଥିବି ତାଙ୍କୁ ଆଣିବା ପାଇଁ ନା, ତ ସେ ମୋତେ ମିଛରେ ସବୁବେଳେ କହିବେ ଯେ ମୁଁ ଆଣିନି ଆଣିନି। ମୁଁ ପୁରା ରାଗିବି, ଚିଡ଼ିବି, ତାପରେ ଯାଇକି ଆଣିକି ଦେବେ। ତାଙ୍କୁ ଏମିତି କରିବା ପାଇଁ ବହୁତ ହି ମଜା ଲାଗେ। ତ ସେଥିପାଇଁ ମୁଁ ଭାବେ ଯେ ହଁ, ଆଉ ଗୋଟେ କିଛି ଥିବ ବୋଲି, ବଟ୍ ବେଳେବେଳେ ସେଇଟା ସତ ବି ହୁଏ ନା, ବେଳେବେଳେ ସେଇଟା ବି ନଥାଏ। ତ ଏମିତି ଆଉ ଗୋଟେ ଥିଲା, ସେ ଆଣିକି ମୋତେ ଦେଲେ, ଯେଉଁଟାକି ଏଇଟା ଗୋଟେ ଡାଏରୀ ଥିଲା ଆଉ ତା ସହିତ ଗୋଟେ ପେନ୍ ବି ଥିଲା। ମୁଁ ଏବେ ସେଇଟାକୁ ଓପେନ୍ କରୁଛି, ଆପଣମାନଙ୍କୁ ଦେଖେଇବି ଭଲସେ। ତ ଫ୍ରେଣ୍ଡସ୍, ମୋତେ ଆଉ ଗୋଟେ ଗିଫ୍ଟ ମିଳିଲା। ମୁଁ କହିଥିଲି ନା ଆପଣମାନଙ୍କୁ ସେ ଆଉ ଗୋଟେ ବି ଗିଫ୍ଟ ଲୁଚେଇକି ରଖିପାରନ୍ତି, ସେମିତି ମୋତେ ଲାଗିଲା। ଆଉ ପ୍ରାୟ ଟାଇମ୍ ସେ ସେମିତି କରନ୍ତି ବି ନା।
କି?
ଆଉ ମୋତେ ସେମିତି ଲାଗୁଥିଲା, ତମକୁ ଦେଖିକି, ତମର କଥାବାର୍ତ୍ତା ଦେଖିକି ଲାଗୁଥିଲା କି ଆଉ ଗୋଟେ କ'ଣ ତ ଗୋଟେ ଥିବ।
ହଉ, ଓମେନ୍ସ ଡେ ସ୍ପେଶାଲ ଓମେନ୍ସର।
ତ ଆଉ ଗୋଟେ ମୋତେ ଗିଫ୍ଟ ମିଳିଲା, ମୁଁ ଆପଣଙ୍କୁ ଯେମିତି ଦେଖେଇଲି, ଏଇଟା ଦେଖନ୍ତୁ ଡାଏରୀଟା।
ନୂଆ ନୂଆ ଆଇଡିଆ ଲେଖିବେ।
ନୂଆ ନୂଆ ଆଇଡ଼ିଆ ମୋ ମୁଣ୍ଡକୁ ଯେତିକି ଆସିବ ନା, ତାକୁ ସବୁ ମୁଁ ଏଇଠି ଲେଖିବି, ସେଥିପାଇଁ ସେ ଦେଇଛନ୍ତି କହିଲେ ନା। ତାପରେ ଆଇଡ଼ିଆ ଯାକ ଇମ୍ପ୍ଲିମେଣ୍ଟ କୋଉଠି କରିବି?
କାହା ଉପରେ କରିବେ?
ତମ ଉପରେ।
ମୋ ଉପରେ କଣ ପାଇଁ କରିବ?
ତମ ଉପରେ, କିଚେନରେ, ଏଠି ସବୁ ଇମ୍ପ୍ଲିମେଣ୍ଟ କରିବି ନା। ଆଇଡ଼ିଆ ଲେଖିକି ଖାଲି ରଖିଲେ କ'ଣ ଲାଭ? ଲାଭ ନାହିଁ ନା, ୟୁଜ୍ କରିବାର ଅଛି ନା। ତ ଡାଏରୀଟା ବହୁତ ଭଲ ଅଛି, ମାନେ ତାର ଏଇ ଫ୍ରଣ୍ଟର ଇଏଟା ମୋତେ ବହୁତ ଭଲ ଲାଗୁଛି।
ମ୍ୟାଟ୍ ଫିନିଶ।
ହଁ, ବହୁତ ହି ବଢ଼ିଆ ମାନେ ଇଏ ଲାଗୁଛି, ଆଉ ତାର ଡିଜାଇନ ବି ବହୁତ ଭଲ ଲାଗୁଛି। ପୁରା ମାନେ ବଲ୍ବ ଜଳିଯିବ, ବଲ୍ବ ଭିତରେ ପୁରା ସବୁ ଲେଖା ହେଇଛି।
କଣ ଲେଖା ହେଇଛି?
ସବୁ ଲେଖା ହେଇଛି। ଆଉ
ସବୁ ଜାଗା ଆଇଡିଆ, ଇନୋଭେସନ, ପ୍ରଡକ୍ସନ ସବୁ ଯାଉ।
ସବୁ ଲେଖା ହେଇଛି, ଓଭରାଲି ଆଇଡ଼ିଆ। ତ ବଲ୍ବ ଜଳିବ, ଯାହାର ଧପ ହେଇଯାଇଥିବ ତାର ଜଳିବ, ତ ମୋର ଧପ ହେଇଯାଇଛି, ଜଳିବ। ତ ବହୁତ ଭଲ ଲାଗିଲା ଡାଏରୀଟା। ଆଉ ଡାଏରୀଟାରେ ବି ନା ଡେଟ୍ ଆଉ ଇଏ ନାହିଁ, ଯୋଉଟାକି ଆରାମସେ ମୁଁ ୟୁଜ୍ କରିପାରିବି। ଡେଟ୍ ରହିଲେ ନା, ମୋର ଆଉ ଗୋଟେ ଡାଏରୀ ଅଛି, ଏଇ ବର୍ଷ ହିଁ କିଣିଥିଲି, ଡେଟ୍ ଅଛି ନା, ତ ଡେଟ୍ ଥିଲେ କ'ଣ ହବ, ସେଇ ଇୟର୍ଟା ପଳେଇବ, ତ ନେକ୍ସଟ ଇୟର୍ରେ ଅଡ୍ ଲାଗିବ ୟୁଜ୍ କରିବା ପାଇଁ। ଏଇଟା ଭଲ ଜିନିଷ, ଭଲ choice, nice choice, thanks.
ନିଅ ପେନ୍।
ହଁ, ପେନ୍ ବି ଦେଇଛନ୍ତି। ଏଇଟା ପେନ୍, ମାନେ ଡାଏରୀଟା ଖାଲି କମ୍ କେମିତି ଲେଖିବି ନା, ସେଥିପାଇଁ ସେ ମୋ ପାଇଁ ଗୋଟେ ପେନ୍ ବି ଆଣିଦେଇଛନ୍ତି। ପେନ୍ଟା ହେଉଛି ପାର୍କରର। କେତେ ଟଙ୍କା?
କେତେ ଟଙ୍କା ତମକୁ କଣ ଦରକାର ଅଛି କହୁନୁ?
ଟଙ୍କାଟାକୁ ବି ଗାରେଇ ଦେଇଛନ୍ତି।
ମାଗଣା ମିଳୁଛି, ୟୁଜ କର।
ଟଙ୍କାଟାକୁ ବି ଗାରେଇ ଦେଇଛନ୍ତି, ଟଙ୍କାଟା ଦେଖା ହିଁ ଯାଉନି। ମାଗଣା ମିଳିଛି। ହଁ, ମାଗଣା କାଇଁ ମିଳିବ, ଏଇଟା ଗିଫ୍ଟ।
ହୁଁ, ସେଇଟା ଗିଫ୍ଟ ମାନେ ୟୁଜ କର।
ହଁ, ୟୁଜ।
ପଇସା ସେଥିରେ କଣ ମତଲବ ରଖୁଛ?
ହଁ, ସେଟା ଠିକ କଥା ଯେ, ଗାରେଇ ହେଇଯାଇଛି ନା, ସେଥିପାଇଁ ବେଶୀ ଇଣ୍ଟରେଷ୍ଟ ହେଇଗଲା। ଜଣା ପଡୁନି। ଛାଡ଼, ଯେତିକି ହେଇଥାଉ, ଯେତିକି ହେଇଥାଉ। ମତେ ତ ଓଭରାଲି ଡାଏରୀ ମିଳିଲା, ପେନ୍ ମିଳିଲା ଆଇଡ଼ିଆ ଲେଖିବା ପାଇଁ କି, ଆଇଡ଼ିଆ ମିନ୍ସ ଆଉଥରେ ରୋଜ ବି ମିଳିଲା, ଗୋଟେ ରୋଜ ମିଳିଲା।
ଆଉ କେତେଟା ରୋଜ ଦରକାର ଅଛି? ତମେ ଜଣ ଅଛ ବୋଧେ।
ଦି ତିନିଟା ଜଣେ ଥିଲେ ଦି ତିନିଟା ପାଇବାର ଥିଲା ନା।
ଦି ତିନିଟା କଣ କରିବ?
ଅଫିସରେ ବି ଏମିତି ଗୋଟେ କି ଦିଟା ହିଁ ରୋଜ ଦିଅନ୍ତି, ବେଶୀ ଦିଅନ୍ତିନି। ତ ତମେ ବି ସେମିତି ହିଁ ଆଣିଦେଇଛ କଞ୍ଜୁସ ପରି। ଆଉ ସବୁଠୁ ଭଲ ଜିନିଷ ହେଉଛି ପ୍ଲାଣ୍ଟଟା। ଆଜି ମାନେ ଓମେନ୍ସ ଡେରେ ଗୋଟେ ଭଲ ଜିନିଷ ପ୍ଲାଣ୍ଟ ନାଇଁ, ସେ ମୋତେ ପ୍ଲାଣ୍ଟ ଗିଫ୍ଟ କରିଛନ୍ତି। ବାକି ପ୍ଲାଣ୍ଟକୁ ମୁଁ ବଞ୍ଚେଇକି ରଖିଲେ ହେଲା, ହେଲା। ଘରୁ ଆସିଲା ପରେ ତ ଅଧା ପ୍ଲାଣ୍ଟ ମୋର ଖତରା ହେଇକି ମଲେନି, ହେଲା। ଆଉ ସେ ଯୋଉ କ'ଣ ତା ନା, ହଁ, କ'ଣ ତାକୁ କୁହନ୍ତି ତ, କ'ଣ ଓଡ଼ିଆରେ କୁହନ୍ତି ମୁଁ ମନେ ପଡୁନି, ମନେ ପଡୁନି।
Squirrel। ସ୍କ୍ୱେରେଲ ଇଂଲିଶରେ କୁହନ୍ତି।
ନାଇଁ, ମୁଁ ଓଡ଼ିଆରେ କହିବାକୁ ଚାହୁଁଛି ସବୁ ଜିନିଷ। କଣ ସେଟା ତ? ଗୁଣ୍ଡୁଚି ମୂଷା।
ଗୁଣ୍ଡୁଚି।
ହେଲା, ଗୁଣ୍ଡୁଚି ମୂଷା। ଆଉ ମୁଁ ସବୁବେଳେ ଚେଷ୍ଟା କରେ ଆକ୍ଚୁଆଲି ସବୁ ଜିନିଷ ଓଡ଼ିଆରେ କହିବି ବୋଲି। ତାର କାରଣ ହେଉଛି ଏଇଟା, ମାନେ ଓଡ଼ିଆ ସହିତ ଟଚ୍ରେ ରହିବ। ଯଦି ସବୁ ଜିନିଷ ମୁଁ ଇଂଲିଶରେ ସବୁବେଳେ କହୁଛି ନା, ଓଡ଼ିଆ ଜିନିଷ ଯାକ ଭୁଲି ଯାଉଛି ଆକ୍ଚୁଆଲି। ମୁଁ ନାହିଁ, ଏଇଟା ସମସ୍ତଙ୍କ ସହିତ ହେଉଥିବ। ଆପଣ ଯଦି ସବୁବେଳେ ଗୋଟେ ଜିନିଷକୁ ମାନେ ଇଂଲିଶରେ ୟୁଜ୍ କରୁଥିବେ ସେ ୱାର୍ଡ଼ ଗୁଡ଼ାକ, ସଡନଲି କେବେ ଓଡ଼ିଆରେ ତାର ମିନିଂ କିଏ ପଚାରିଲେ ଆପଣଙ୍କୁ ସଡନଲି ମନେ ପଡ଼ିବନି, ହେଲା। ଆଗକୁ ତ କିଛି ବି ମନେ ପଡ଼େନା ଓଡ଼ିଆରେ, ମନେ ପଡ଼େ ନା, ଆସେନି ବି ଅଧା ଓଡ଼ିଆ ନା।
ତେଲୁଗୁରେ ପଚାରୁନ କହି।
ତେଲୁଗୁରେ ପଚାରିଲେ କହିଦେବେ କାଳେ, ହେଲା। ତେଲୁଗୁରେ ମୋତେ କ'ଣ ମିଳିବ କହିଲେ? ଓଡ଼ିଆରେ ନିଜେ ଶିଖିଲେ ସିନା ଅନ୍ୟକୁ ଶିଖେଇବ। ସେଥିପାଇଁ ମୁଁ ବହୁତ ଚେଷ୍ଟା କରେ ଓଡ଼ିଆରେ ଯେତେ ଜିନିଷ ହେଇପାରିବ ଓଡ଼ିଆରେ କହିବି ବୋଲି। ଆଉ ତା ମାନେ ନୁହଁ ଯେ ଇଂଲିଶ କହିବନି, ସେ ବି ଜରୁରୀ, ତ ସବୁ ଜିନିଷ କହିବା କଥା। ବଟ୍ ମୋର ସେ ଗୁଣ୍ଡୁଚି ମୂଷା ପ୍ରାୟ ଟାଇମ୍ ମନେ ପଡ଼ୁନି, ମୁଁ ଯେତେ ମନେ ରଖିଲେ ମନେ ପଡ଼ୁନି। ଆଉ ଇଏ ଗୋଟେ କ'ଣ କହିଥିଲେ ଗୁଣ୍ଡୁଚି ମୂଷାକୁ?
ନେପୁର ମୂଷା କୁହନ୍ତି।
ହଁ, ନେପୁର ମୂଷା ସେଟା କୋଉ ଆଡେ କୁହନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ପାଖରୁ ଶୁଣିଲି ନେପୁର ମୂଷା।
ମୁଁ ବି ଜାଣିନି।
ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ କହିବେ ତ, ଗୁଣ୍ଡୁଚି ମୂଷାକୁ ନେପୁର ମୂଷା କୁହନ୍ତି ନା ନାଇଁ?
ମୁଁ ବି ଜାଣିନି, କୋଉଠି ଗୋଟେ ଶୁଣିଥିଲା ବି ଲାଗୁଛି।
ହଁ, ସିଏ ତ କିଛି ଜାଣିନାହାନ୍ତି ହେଲା, ତ କିଛି ଜାଣିନାହାନ୍ତି ଛାଡ଼, ସେ ତେଲୁଗୁରେ ଜାଣିଛନ୍ତି, କିଛି ଜାଣିନାହାନ୍ତି। ତ ଓଭରାଲି ଇଏ ହେଲା ମୋର ଚାରିଟା gift.
Women's Day surprise gift.
Surprise gift actually, but ମୁଁ ମାଗିଥିଲି, ସେ ଆପେ ଆପେ ଆଣିକି ଦେଇନାହାନ୍ତି, ଏଇଟା ସତ କଥା ହେଲା। ସେଟା କହିବନି ଆପେ ଆପେ ଆଣିକି ଦେଇଛ ବୋଲି। ମୁଁ ସକାଳୁ ଆକ୍ଚୁଆଲି ମୁଁ କାଲିଠୁ ବି କହିଥିଲି, ଆଉ ଆଜି ସକାଳୁ ବି ମୁଁ ଗୋଟେ ଦୁଇଥର କହିଲି, ଯେମିତି ଆପଣମାନଙ୍କୁ କହୁଥିଲି ଯେ ଅଫିସ୍ ଯାଇଥିଲେ ମିଳିଥାନ୍ତା ମିଳିଥାନ୍ତା ମିଳିଥାନ୍ତା। ଆଉ ସିଏ ବି ମୋତେ କହୁଥିଲେ ତୁ ପଳଉନୁ ଅଫିସ୍, ନେଇକି ଆସିବୁ, ଏତେ ତୋତେ ଗିଫ୍ଟର ମାନେ ଇଏ ଚଢ଼ିଛି, ମାନେ ପଳା। ବଟ୍ ଆକ୍ଚୁଆଲି ମୋତେ ଯିବାର ଏତେ ଦିନ ହେଲା ଯାଇନି ନା, ତ ଗାଡ଼ି ଚଲେଇକି ଯିବାକୁ ସ୍କୁଟି ଚଲେଇକି ଟିକେ ଅଡ୍ ଲାଗିଲା। ବହୁତ ଦିନ ମାନେ 1 ଇୟର୍ ହେଇଗଲାଣି ମୁଁ ସ୍କୁଟି ଚଲେଇନି ବିଲକୁଲ ବି, ତ ଟିକେ ଡର ଲାଗିଲା। ଆଉ ଖରା ଏତେ ହେଉଛି, କେହି ମାନେ ଯାଉନାହାନ୍ତି ଫ୍ରେଣ୍ଡସ୍, ଏକା ଯାଇକି ଭଲ ଲାଗିବନି, ତ ସେଥିପାଇଁ ମୁଁ ଗଲିନି, ନହେଲେ ତ ପକ୍କା ଗିଫ୍ଟ ନେଇକି ଆସିଥାନ୍ତି।
କଣ ମିଳିଥିଲା କହିଲ ଗତ ବର୍ଷ?
ଗତ ବର୍ଷ କଥା ଛାଡ଼, ଏ ବର୍ଷ କ'ଣ ମିଳିଥାନ୍ତା ମୁଁ ଦେଖିଥାନ୍ତି। ଆଉ କାଲି ବି ମୁଁ ଯାଇଥିଲି ନା, କାଲି ସଣ୍ଡେ ଥିଲା।
କୋଉଠି ଯାଇଥିଲ?
ତ କାଲି ଆମେ ମଲ୍ ଯାଇଥିଲୁ ହେଲା, ଆକ୍ଚୁଆଲି ଗୋଟେ କାମରେ ଯାଇଥିଲୁ, ବଟ୍ ଯୋଉ କାମରେ ଯାଇଥିଲୁ ସେ ସପ୍ଟା ହିଁ ବନ୍ଦ ହେଇଯାଇଛି ଫିନିକ୍ସରେ।
କିଛି ୟୁଜ୍ ହେଲାନି।
ଫିନିକ୍ସରେ ଆକ୍ଚୁଆଲି ବହୁତ ସପ୍ ବନ୍ଦ ହେଇଯାଇଛି, 5-6ଟା ଭଳିଆ ସପ୍ ମୁଁ ଦେଖିଲି ଯୋଉଟାକି ଆମେ ପ୍ରାୟ ଟାଇମ୍ ଯାଉ, ସେ ସପ୍ ଗୁଡ଼ା ବନ୍ଦ ହେଇଯାଇଛି। ଏଇ ମାନେ କୋଭିଡ଼ ସିଚୁଏସନ୍ ପରେ ସପ୍ ଗୁଡ଼ା ସବୁ ବନ୍ଦ ହେଇଗଲା। ତ ଫାଲତୁରେ ବୁଲାବୁଲି କରିକି ଆସିଲୁ। ତାପରେ ହେଉଛି ଇଏ ଥିଲା, ମାନେ ତାଙ୍କର ଗୋଟେ କିଣାକିଣି କରିବାର ଥିଲା, ସେ କିଣିଲେ। ତାପରେ ରିଲାଏନ୍ସ ଟେନ୍ସର ମୋର ଗୋଟେ ଥିଲା କୁପନ୍ ଥିଲା, ଓଡ଼ିଶା ଯାଇଥିଲି, ହଁ ଭାଉଚର ଥିଲା, ତ ସେଇଟା 500 ଟଙ୍କା ଅଫ୍ ଥିଲା, 1500 ଟଙ୍କାର କିଣିବ ଯଦି 500 ଟଙ୍କା।
ଭାଉଚର।
ମୁଁ ଓଡ଼ିଶାରୁ ସେଇଟା ନେଇକି ଆସିଥିଲି। ତ ମୁଁ ଭାବିଲି ଦେଖିବା କାଳେ କ'ଣ ଭଲ ଲାଗିବ। ତ ତାପରେ ସେଠୁ ଦେଖିଲି, ଭାବିଲି ଆଣିବିନି, କାରଣ ଯୋଉ ଯାକ ଭଲ ଲାଗୁଛି ଏତେ କିଛି ଡିସକାଉଣ୍ଟ ନଥିଲା, ମୋତେ ଦରକାର ବି ନାହିଁ। ତାପରେ ସେ କହିଲେ ଓମେନ୍ସ ଡେ ତ ଅଛି, ତୁ ନେଇଯା ଗୋଟେ ନା, କହିଲେ ମୋତେ, କହିଲେ ଓମେନ୍ସ ଡେ ଅଛି ନେଇଯା ଗୋଟେ, ସେଇ ଖୁସିରେ ଆଉ 1500 ଟଙ୍କାର ଅଲରେଡ଼ି ତତେ 500 ଟଙ୍କା ଡିସକାଉଣ୍ଟ ପଡ଼ିବ।
କଣ କଣ ଆଣିଲ ଦେଖିଲନି?
ଦେଖେନି ତ ଦେଖେଇଦେବି ଆଜି ଆପଣମାନଙ୍କୁ ମୁଁ କ'ଣ କ'ଣ ନେଇକି ଆସିଥିଲି। ତ ସେଇଟା ମୋତେ ଅଲରେଡ଼ି କାଲିଠୁ ମିଳିଯାଇଥିଲା, ବଟ୍ ସେଇଟା ଗିଫ୍ଟ ନଥିଲା, ସେଇଟା ମୁଁ ନିଜେ କିଣିକି ଆଣିଥିଲି। ସେ କହିଥିଲେ ହଁ କିଣିକି ନେଇଯା, ମାନେ ପରମିସନ୍ ଦେଇ ଦେଇଥିଲେ। ଆଜି ଆକ୍ଚୁଆଲି ମୋତେ ଗିଫ୍ଟ ମିଳିଲା।
ଏନ୍ଜୟ କର।
Thank you. ଆଉ ସମସ୍ତଙ୍କୁ ୱିଶ୍ କରୁନ, ମୋ ଫ୍ରେଣ୍ଡ ମାନଙ୍କୁ, ସେମାନଙ୍କୁ ବି ତ ଓମେନ୍ସ ଡେ ୱିଶ୍ କରିବ ନା।
Wish you all a happy Women's Day.
ତ ତାଙ୍କ ତରଫରୁ ଆପଣ ସମସ୍ତଙ୍କୁ, ସବୁ ଲେଡ଼ିସ୍ ମାନଙ୍କୁ ହାପି ଓମେନ୍ସ ଡେ। ଆଉ ଭିଡ଼ିଓ ଗଲାବେଳକୁ ବହୁତ ହି ଲେଟ୍ ହେଇଯାଇଥିବ, କାରଣ ମୁଁ କେବେ ଏଡ଼ିଟ୍ କରିକି ପକେଇବି, ତ ଓମେନ୍ସ ଡେ ସରିଯାଇଥିବ, ବଟ୍ ଷ୍ଟିଲ୍ ୱିଶ୍ କରିଦେଲି ଆଉ ନା। ତ ଏବେ ମୁଁ ଯାଉଛି ଚା ବନେଇବି, ଚା ପିଇବି ହେଲା।
ଆଜି ମୁଁ ବନେଇବି।
ଆକ୍ଚୁଆଲି ଓମେନ୍ସ ଡେରେ ସ୍ପେଶାଲ ଚା ବନେଇକି ଦିଅ ହେଲା।
ସ୍ପେଶାଲ ଚା ବନେଇ।
ଆକ୍ଚୁଆଲି ମୁଁ ଭାବିଥିଲି ଲଞ୍ଚ ବି କହିବି ତାଙ୍କୁ କରିବା ପାଇଁ ବୋଲି, ବଟ୍
ଖାଇପାରିବେନି।
ନା ଖାଇପାରିବେନି କଥା ନାହିଁ, ଏତେ ବି ଖରାପ ବନେଇବନି। ବଟ୍ ପ୍ରୋବ୍ଲେମ୍ କ'ଣ ହେଲା, ତାଙ୍କର ମିଟିଂ ଥିଲା ଆଉ ମୋର ହେଉଛି ମୁଁ କ'ଣ ଗୋଟେ ହେଲା, ତ ମୁଁ କହିଲି ନାହିଁ, ହଁ ପୋଟଳ ନେଇକି ଆସିଥିଲି ହେଲା। ତ ପୋଟଳ ବହୁତ ଦିନ ପରେ ନେଇକି ଆସିଥିଲି, ସେ ବି 200 କେତେ ଟଙ୍କା କେଜି ଥିଲା, ଶୁଖା ଶୁଖା ପୋଟଳ, ତାକୁ ମୁଁ ନେଇକି ଆସିଥିଲି। ତ ଭାବିଲି ତାଙ୍କୁ ଦେବିନି, କୁଆଡ଼େ କ'ଣ ବନେଇବେ ତ ଭଲ ଲାଗିବନି ଖାଇବା ପାଇଁ, ତ ମୁଁ ନିଜେ ବନେଇଲି। ଦେଖିବା ଚା ବନେଇକି ଦିଅନ୍ତୁ ନା କି ଓମେନ୍ସ ଡେରେ ଆଟଲିଷ୍ଟ ସ୍ପେଶାଲ ଚା କଫି ବନେଇକି ନେଇ ଆସ ନହେଲେ, ତମକୁ କଫି ପସନ୍ଦ ନା?
ମୁଁ ଯାଉଛି ବନଉଛି। କଫି କ୍ଷୀର ନାହିଁ ନା?
ହଁ କ୍ଷୀର ନାହିଁ,
ଯାଇ ଆଣେ, କ୍ଷୀର ଆଣି ସାରିଲା ପରେ ବନେଇ।
କ୍ଷୀର ନେଇକି ଆସିଲେ ତାପରେ ବନା ହବ ହେଲା।
ସେତିକି ଯାଏଁ ୱେଟ୍ କରିଥାଅ, ସେ ଷ୍ଟେ ଟ୍ୟୁନ୍।
ହଉ ସେତିକି ଯାଏଁ ୱେଟ୍ କରନ୍ତୁ। ମୋର ଆଜିର ସ୍ପେଶାଲ କଫି, ଏଇଟା କୋଉ କଫି ବନା ହେଇଛି? ପୁରା ଫେମ୍ପଲ ହେଇକି ସେ ପୁରା ଗଳି ଗଳି ପଡ଼ିଛି। କଣ
ସନରାଇଜ।
ସନରାଇଜ? ମୁଁ ଭାବିଲି କ'ଣ କ୍ୟାପାଚିନୋ ଫାପାଚିନୋ ବନେଇଦେଲ ବୋଲି। ମସ୍ତ ଅଛି, ମସ୍ତ। ଅଣ୍ଡା ବି ଠିକଠାକ ଅଛି, ଆଉ ଫେମ୍ପଲ ପୁରା କ୍ୟାପାଚିନୋ ପରି ଲାଗୁଛି। ତ ଏଇଟା ଥିଲା ମୋର ଓମେନ୍ସ ଡେ ସ୍ପେଶାଲ କଫି, ହଜବେଣ୍ଡଙ୍କ ହାତରୁ ନା, ସିଏ ବି ପିଇ ଦଉଛନ୍ତି ଟିକେ, ଆଦେହରୁ ଟିକେ ସେ କାଢ଼ିକି ନେଇଯାଇଛନ୍ତି। କଫି ଏନ୍ଜୟ କରିବା।
ସେଇଠି ଦେଖନ୍ତୁ ମୋର ଗଛ, ଆଉ ତା ଭିତରେ ଦେଖନ୍ତୁ ମାଟି ପୁରା ମାନେ ଶୁଖିକି ଅଛି। ତ ପାଣି ନିହାତି ଦେବାର ବନୁଛି, ମୁଁ ପାଣି ସେଥିପାଇଁ ଦେଇଦେଉଛି। ତ ହୋଲ୍ ଅଛି, ତ ସେ ଆରାମସେ ବାହାରିଯିବ। ଯେଉଁଟା ବି ମାନେ ଓଭର ୱାଟର ରହିବ, ସେ ବାହାରିଯିବ। ତ ଫ୍ରେଣ୍ଡସ୍, ଏବେ ଆମର କଫି ପିଇବା ସରିଗଲା। ଆଉ ତାପରେ ଆକ୍ଚୁଆଲି ମୁଁ ଡ୍ରେସ୍ କମେଇ ଚେଞ୍ଜ କରିଦେଇଥିଲି ନା, ସେ ଡ୍ରେସ୍ଟା ଯେଉଁ ପିନ୍ଧିଥିଲି ବହୁତ ଗରମ ଲାଗୁଥିଲା। ଆଉ ମୋତେ ଟିକେ ସିଟଅପ୍ କରିବାର ଥିଲା ଆଉ ଟିକେ ୱାକ୍ କରିବାକୁ ଯିବାର ଥିଲା। ଆଜି ମର୍ଣ୍ଣିଂରେ ମୁଁ ଯାଇନଥିଲି, ମର୍ଣ୍ଣିଂରେ ବହୁତ ବ୍ୟସ୍ତ ଥିଲି, ତ ମୁଁ ସେଥିପାଇଁ ସେଇଟା ପିନ୍ଧିକି କରିହେବନି, ଅସୁବିଧା ଲାଗିବ। ତ ସେଥିପାଇଁ ମୁଁ ଡ୍ରେସ୍ ଚେଞ୍ଜ କରି ନାଇଟ୍ ସୁଟ୍ଟା ପିନ୍ଧି ଦେଇଥିଲି। ଆଉ ଏବେ ମୁଁ ଟିକେ ଫ୍ରି ଅଛି। ଆଉ ଆଜି ମୋର କିଛି ମିଟିଂ ବି ନାହିଁ, ଏଯାଏଁ ତ ନାହିଁ। ତ ସେଥିପାଇଁ ଭାବୁଛି ଟିକେ ଯାଇକି ତଳେ, ଇଭିନିଂ ବହୁତ ସୁଲସୁଲିଆ ପବନ ଦେଉଛି, ତଳେ ଯାଇ ଗୋଟେ ଦୁଇଟା ରାଉଣ୍ଡ ୱାକ୍ କରିକି ଆସିବି। ଆଉ ତାଙ୍କୁ ବି ମୁଁ ଡାକିଛି, ଜଣା ନାହିଁ ସେ ଯିବେ କି ନାହିଁ। ତ ଚାଲନ୍ତୁ ଯିବା ହେଲା। ମୁଁ ପଳେଇ ଆସିଲି ଇଭିନିଂ ୱାକ୍ କରିକି। ଯେମିତି ଆପଣମାନଙ୍କୁ ଦେଖେଇଲି, ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଥିଲା ଆଉ ବହୁତ ଜଣ ୱାକ୍ କରୁଥିଲେ, ତ ଭଲ ଲାଗିଲା। ମୁଁ ୱାକ୍ କରିକି ପଳେଇ ଆସିଲି। ଆଉ ତାପରେ ଆସିକି ଟିକେ କାମ କରୁଥିଲି, ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ଆଉ ଏବେ ବି କାମ କରିବାର ଅଛି ଆଉ ତା ସହିତ ଡିନର୍ ପ୍ରିପାରେସନ୍ କରିବାର ଅଛି। ଆଉ ଡିନର୍ରେ ମୁଁ ଆଜି ବନେଇବି ସିମ୍ପଲ୍ ସା ଦୋସା ବନେଇବି ଆଉ ଓନିଅନ୍ ଦେଇକି। ଆଉ ତରକାରୀ ତ ପୋଟଳ ତରକାରୀ ସକାଳର ଅଲରେଡ଼ି ଅଛି, ତ ଆଉ କିଛି ଖାସ୍ ବନେଇବିନି। ତ ସେଥିପାଇଁ ଭାବିଲି କ'ଣ ସେୟାର କରିବି ଆଜି ଡିନର୍। ଭାବୁଥିଲି କିଛି ଗୋଟେ ବନେଇବି, ଭଲ ମିଠା କିଛି ଗୋଟେ ବନେଇବି ଆଜି, ବଟ୍ ମୋତେ ଆଉ ପେସେନ୍ସ ନାହିଁ ସେଗୁଡ଼ା ସବୁ ବନେଇବାର। ତ ସେଥିପାଇଁ ନର୍ମାଲ୍ ଦୋସା ଆଉ ତରକାରୀ କରିକି ଖାଇଦେବା ହେଲା। ଆଉ କ'ଣ, ଓମେନ୍ସ ଡେ ଆପଣ ନିହାତି ମାନେ ଓମେନ୍ସ ଡେ ନା ମାନେ ଏମିତି ନୁହଁ କି ଆମକୁ କିଏ କିଛି ଦେବ ଆଉ ମାନେ ସେଲିବ୍ରେଟ୍ କରିବା। ଓମେନ୍ସ ଡେ ମାନେ ତ ଡେଲି ହିଁ ଆମର ଓମେନ୍ସ ଡେ ହେଉଛି। ମୋ ହିସାବରେ ଆପଣ ନିଜ ଖୁସି ପାଇଁ ନିଜେ କରନ୍ତୁ। ଯଦି ଆପଣମାନଙ୍କ ପାଇଁ କେହି କିଛି କରୁନାହାନ୍ତି, ଆପଣ ନିଜେ ନିଜ ପାଇଁ କରନ୍ତୁ। ଆପଣ ଏତେ ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ତ ନିଜ ପାଇଁ ବି ଚିନ୍ତା କରିବା ନିହାତି ଦରକାର ଅଛି, ନିଜ ଖୁସି ପାଇଁ କରିବାର। ନର୍ମାଲି ଝିଅମାନେ, ବୋହୂମାନେ ସବୁ କ'ଣ କରନ୍ତି? ଅନ୍ୟମାନଙ୍କ ପାଇଁ ଚିନ୍ତା କରନ୍ତି, ବଟ୍ ନିଜ ପାଇଁ କେବେ ବି ଚିନ୍ତା କରନ୍ତିନି। ଏଇଟା ହେଉଛି ମାନେ ଆମର ଗୋଟେ ଗୁଣ, ସେଇଟା ଅଟୋମେଟିକ୍ ସେଇଟା ଆମ ପାଖରେ ଥାଏ। ବଟ୍ ନିହାତି ନିଜ ବିଷୟରେ ଚିନ୍ତା କରିବା ଦରକାର। ସେଇଟା ହିଁ ମୁଁ ଆଜି କହିବି ଗୋଟେ ଜିନିଷ, ଆଉ କିଛି ନାହିଁ। ବାସ୍ ମୁଁ ବି ସେମିତି ମୋ ଖୁସି ପାଇଁ ମୁଁ କହିଲି ମୋତେ ଗିଫ୍ଟ ଦରକାର, ତ ମୋତେ ଗିଫ୍ଟ ମିଳିଗଲା, ନହେଲେ ଆଉ କିଛି ନାହିଁ। ଆଜିର ସେଲିବ୍ରେସନ୍ ଏତିକି ଥିଲା। ଏବେ ମୁଁ ବ୍ଲଗ୍କୁ ରଖୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ବହୁତ ଭଲ ଲାଗିଥିବ। ନେକ୍ସଟ ଟାଇମ୍ ଦେଖା ହେବ ଆଉ ଗୋଟେ ବହୁତ ଭଲ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।